ଶେଷ ହୋଇଛି ସମବାୟ ନିର୍ବାଚନ। ଏନେଇ ବାଲେଶ୍ୱରର ରଣସାହି ସେବା ସମବାୟ ସମିତିରେ ଚାଲିଥିଲା ଶାନ୍ତି ଶୃଙ୍ଖଳା ସହିତ ମତଦାନ। ଏହି ସମବାୟ ସମିତିରେ 15ଟି ଜୋନ୍ ଥିବାବେଳେ ପଞ୍ଜୀକୃତ ଚାଷୀ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିଲା। ସକାଳ 7ଟା ସମୟରେ ମତଦାନ କେନ୍ଦ୍ରରେ ଭିଡ଼ ନଥିବା ବେଳେ ପୂର୍ବାହ୍ନରେ ଅଧିକ ଭିଡ଼ ରହିଥିବା ଦେଖିବାକୁ ମିଳିଥିଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଚାଲୁ ରହିଥିଲା ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଶେଷ ହୋଇଛି ସମବାୟ ନିର୍ବାଚନ। ଏନେଇ ବାଲେଶ୍ୱରର ରଣସାହି ସେବା ସମବାୟ ସମିତିରେ ଚାଲିଥିଲା ଶାନ୍ତି ଶୃଙ୍ଖଳା ସହିତ ମତଦାନ। ଏହି ସମବାୟ ସମିତିରେ 15ଟି ଜୋନ୍ ଥିବାବେଳେ ପଞ୍ଜୀକୃତ ଚାଷୀ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିଲା। ସକାଳ 7ଟା ସମୟରେ ମତଦାନ କେନ୍ଦ୍ରରେ ଭିଡ଼ ନଥିବା ବେଳେ ପୂର୍ବାହ୍ନରେ ଅଧିକ ଭିଡ଼ ରହିଥିବା ଦେଖିବାକୁ ମିଳିଥିଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଚାଲୁ ରହିଥିଲା ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଶେଷ ହୋଇଛି ସମବାୟ ନିର୍ବାଚନ। ଏନେଇ ବାଲେଶ୍ୱରର ରଣସାହି ସେବା ସମବାୟ ସମିତିରେ ଚାଲିଥିଲା ଶାନ୍ତି ଶୃଙ୍ଖଳା ସହିତ ମତଦାନ। ଏହି ସମବାୟ ସମିତିରେ 15ଟି ଜୋନ୍ ଥିବାବେଳେ ପଞ୍ଜୀକୃତ ଚାଷୀ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିଲା। ସକାଳ 7ଟା ସମୟରେ ମତଦାନ କେନ୍ଦ୍ରରେ ଭିଡ଼ ନଥିବା ବେଳେ ପୂର୍ବାହ୍ନରେ ଅଧିକ ଭିଡ଼ ରହିଥିବା ଦେଖିବାକୁ ମିଳିଥିଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଚାଲୁ ରହିଥିଲା ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଶେଷ ହୋଇଛି ସମବାୟ ନିର୍ବାଚନ। ଏନେଇ ବାଲେଶ୍ୱରର ରଣସାହି ସେବା ସମବାୟ ସମିତିରେ ଚାଲିଥିଲା ଶାନ୍ତି ଶୃଙ୍ଖଳା ସହିତ ମତଦାନ। ଏହି ସମବାୟ ସମିତିରେ 15ଟି ଜୋନ୍ ଥିବାବେଳେ ପଞ୍ଜୀକୃତ ଚାଷୀ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିଲା। ସକାଳ 7ଟା ସମୟରେ ମତଦାନ କେନ୍ଦ୍ରରେ ଭିଡ଼ ନଥିବା ବେଳେ ପୂର୍ବାହ୍ନରେ ଅଧିକ ଭିଡ଼ ରହିଥିବା ଦେଖିବାକୁ ମିଳିଥିଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଚାଲୁ ରହିଥିଲା ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଶେଷ ହୋଇଛି ସମବାୟ ନିର୍ବାଚନ। ଏନେଇ ବାଲେଶ୍ୱରର ରଣସାହି ସେବା ସମବାୟ ସମିତିରେ ଚାଲିଥିଲା ଶାନ୍ତି ଶୃଙ୍ଖଳା ସହିତ ମତଦାନ। ଏହି ସମବାୟ ସମିତିରେ 15ଟି ଜୋନ୍ ଥିବାବେଳେ ପଞ୍ଜୀକୃତ ଚାଷୀ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିଲା। ସକାଳ 7ଟା ସମୟରେ ମତଦାନ କେନ୍ଦ୍ରରେ ଭିଡ଼ ନଥିବା ବେଳେ ପୂର୍ବାହ୍ନରେ ଅଧିକ ଭିଡ଼ ରହିଥିବା ଦେଖିବାକୁ ମିଳିଥିଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଚାଲୁ ରହିଥିଲା ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଶେଷ ହୋଇଛି ସମବାୟ ନିର୍ବାଚନ। ଏନେଇ ବାଲେଶ୍ୱରର ରଣସାହି ସେବା ସମବାୟ ସମିତିରେ ଚାଲିଥିଲା ଶାନ୍ତି ଶୃଙ୍ଖଳା ସହିତ ମତଦାନ। ଏହି ସମବାୟ ସମିତିରେ 15ଟି ଜୋନ୍ ଥିବାବେଳେ ପଞ୍ଜୀକୃତ ଚାଷୀ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିଲା। ସକାଳ 7ଟା ସମୟରେ ମତଦାନ କେନ୍ଦ୍ରରେ ଭିଡ଼ ନଥିବା ବେଳେ ପୂର୍ବାହ୍ନରେ ଅଧିକ ଭିଡ଼ ରହିଥିବା ଦେଖିବାକୁ ମିଳିଥିଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଚାଲୁ ରହିଥିଲା ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଶେଷ ହୋଇଛି ସମବାୟ ନିର୍ବାଚନ। ଏନେଇ ବାଲେଶ୍ୱରର ରଣସାହି ସେବା ସମବାୟ ସମିତିରେ ଚାଲିଥିଲା ଶାନ୍ତି ଶୃଙ୍ଖଳା ସହିତ ମତଦାନ। ଏହି ସମବାୟ ସମିତିରେ 15ଟି ଜୋନ୍ ଥିବାବେଳେ ପଞ୍ଜୀକୃତ ଚାଷୀ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିଲା। ସକାଳ 7ଟା ସମୟରେ ମତଦାନ କେନ୍ଦ୍ରରେ ଭିଡ଼ ନଥିବା ବେଳେ ପୂର୍ବାହ୍ନରେ ଅଧିକ ଭିଡ଼ ରହିଥିବା ଦେଖିବାକୁ ମିଳିଥିଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଚାଲୁ ରହିଥିଲା ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।